ଆଜି କାର୍ତ୍ତିକ ପୂର୍ଣ୍ଣିମା। ଧର୍ମର ମାସ କାର୍ତ୍ତିକ ମାସ ଓ ଏହାର 5 ଦିନକୁ ହିନ୍ଦୁ ଧର୍ମର ପବିତ୍ର ଦିନ ଭାବରେ ବିବେଚନା କରାଯିବା ସହିତ ଏହି ଦିନଗୁଡ଼ିକରେ ପ୍ରତ୍ୟେକ ମନ୍ଦିର କୋଠଘରଗୁଡ଼ିକରେ ପଞ୍ଚୁକ ବ୍ରତ ପାଳନ କରାଯାଏ। ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ବୋଇତ ବନ୍ଦାଣ ପାଇଁ ଚଳଚଞ୍ଚଳ ପୁରଠୁ ପଲ୍ଲୀ, ସବୁଠି ଉତ୍ସବ ମୁଖର ପରିବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପାଇଁ ଲୋକମାନେ ଡଙ୍ଗା ଭସା ପାଇଁ ବିଭିନ୍ନ ଜଳାଶୟରେ ଭିଡ଼ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଭୋର ଭୋର ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇ ଆସୁଛନ୍ତି। ଏହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଡଙ୍ଗା ଭସାଇବା ପାଇଁ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାରର ଡଙ୍ଗା କିଣିକି ଆଣିଥାନ୍ତି। ଅନୁଗୁଳ ଜଗନ୍ନାଥ ମନ୍ଦିର ପାଖ ନାରାୟଣ ସାଗର, ରାଣୀଗୋଡ଼ା, ହୁଲୁରସିଙ୍ଗା, କାଣ୍ଡସର, କୁରୁଡୋଲ, ବଳରାମ ପ୍ରସାଦ ଆଦି ମନ୍ଦିର ନିକଟ ପୋଖରୀ ଓ ପିଙ୍ଗୁଆ ବାବା ପିଙ୍ଗଳେଶ୍ୱର ନିକଟରେ ଥିବା ନନ୍ଦିରା ଜୋରରେ ଲୋକେ ଡଙ୍ଗା ଭସାଇବା ପାଇଁ ଭିଡ଼ ଜମିଥିଲା।
ରାତି 3ଟାରୁ ଉଠିକି ଘରେ ପୋଖରୀ ଡଙ୍ଗା ଭସେଇ ଆଉ ଘରେ ପୂଜା ସାରିକି ଏଠି ଦର୍ଶନ କରିବାକୁ ଆସିଛି। ଆଉ କାଲି ଆସିଥିଲି, କାଲି ବଡ଼ ଓଷା କରିଥିଲି ଯେ ଆସିଥିଲି। ମୋ ଝିଅ ମୋ ସ୍ୱାମୀଙ୍କ ସହିତ ଆସିଥିଲି। ଆଜି ତାଙ୍କ ବାପାଙ୍କର କାମ ବୋଲି ସେ ଆସିପାରିଲେ ନାହିଁ। ମୁଁ ମୋ ଝିଅ ଆସିଛି। ମୋ ଝିଅ ସେଠି ପ୍ରସାଦ ଖାଉଛନ୍ତି।
ମୋ ନାଁ ହେଉଛି ଅରୁଣୋଦୟ ଧର, ଘର ବଳରାମ ପ୍ରସାଦ। ମନ୍ଦିରରେ ଆମର ଶ୍ରୀରାମଚରିତ୍ର ମାନସ ପାରାୟଣ ଆଜିକୁ ପ୍ରାୟ 41 ବର୍ଷ, ବର୍ତ୍ତମାନ 41 ବର୍ଷ ଆମର ପାଳନ ହେଉଛି। 41 ବର୍ଷର ପଦାର୍ପଣ କରିଛି। ଆମମାନଙ୍କର ବୟସ ଯେତେବେଳେ ଥିଲା 25 ବର୍ଷ, ଆମେ ସେତେବେଳୁ ଆରମ୍ଭ କରିଛୁ ପାରାୟଣକୁ, ଆରମ୍ଭ କରିଛୁ ସିଦ୍ଧେଶ୍ୱର ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ସେତେବେଳେ ଆମର ଜଣେ ବାବାଜୀ ଥିଲେ, ନଣ୍ଡା ବାବାଜୀ ବୋଲି, ସେ ଆମର ଏଟାକୁ ଆରମ୍ଭ କରିଥିଲେ। ତାଙ୍କୁ ଆରମ୍ଭ କରିବା ଗିରାଙ୍ଗର ସାଧୁ ଗଣନାକେ ସେ ବି ସେଇ ସମୟରେ ଥିଲେ। ଏ ସମସ୍ତେ ଥାଇ ଆମେ ଯେତେବେଳେ ଆରମ୍ଭ କରିଥିଲୁ, 41 ବର୍ଷ ବର୍ତ୍ତମାନ ହେଲା। ଆକୁ ଆମେ ସୁଚାରୁ ରୂପେ ଆମ ବଳରାମ ପ୍ରସାଦ ଗ୍ରାମବାସୀର ଯେତେ ସବୁ ଅଛନ୍ତି ଲୋକ ସମସ୍ତେ ବା ଆଖପାଖର ପୁର ସହରର ସବୁ ଲୋକମାନେ ସାହାଯ୍ୟ ସହାନୁଭୂତି କରୁଛନ୍ତି। କିଏ ଟଙ୍କାଟେ ହେଉ କି 5 ଟଙ୍କା ହେଉ କି 50 ଟଙ୍କା ହେଉ କି 5000 ହେଉ, ଯାହାର ଯାହା ଶକ୍ତି ସେ ଅନୁସାରେ ଦାନ କରୁଛନ୍ତି। ପ୍ରାୟ 20-25 ହଜାର ଲୋକ ଶେଷ ଦିନ ଅନ୍ନପ୍ରସାଦ ସେବନ କରୁଛନ୍ତି। ଏହା ଆମର କାମ୍ୟ। ଏ ଭଗବାନଙ୍କ ପାଖରେ ଆମେ ସିଦ୍ଧେଶ୍ୱର ଈଶାନେଶ୍ୱରଙ୍କ ପାଖରେ ନିବେଦନ କରୁଛୁ ଯେ ରଘୁନାଥଙ୍କର କାର୍ଯ୍ୟ ଯେଉଁ ରାମଚରିତ୍ର ମାନସ ପାରାୟଣ ହେଇଛି, ତାର ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କୁ ମୁଁ ନିବେଦନ କରିବି।
ମୋ ନାଁ ସୀତା ସରସ୍ୱତୀ ବେହେରା। ମୁଁ ଏଇ କାନସରର ଗ୍ରାମବାସୀ। ଆଉ ଆଜି ଆମର ପଞ୍ଚୁକ 5 ଦିନର ଶେଷ ଦିନ। ଆଉ ଆମର ଏଠି ବହୁତ ବର୍ଷ ହେଲାଣି, ମାନେ ଆମ ମନ୍ଦିରରେ ପଞ୍ଚୁକ ପାଳନ କରାହେଉଛି। ଆଉ ଆମର ଏଠିକାର କମିଟି ମେମ୍ବରମାନେ ବି ମାନେ ଲୋକମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ତାପରେ ଆଜି ପୂର୍ଣ୍ଣିମାରେ ଆମେ ସମସ୍ତେ ଗ୍ରାମବାସୀ ଆଉ ଆଖପାଖ ଗାଁର ବି ଶ୍ରଦ୍ଧାଳୁମାନେ ଆସି ଏ ଯେଉଁ ମନ୍ଦିର ପାଖରେ ଥିବା ପୋଖରୀରେ ଡଙ୍ଗା ଭସେଇ ବା ଆମର ଏଠି ପୁଣି ଭଜନ ସମାରୋହ କରାହେଉଛି। ଭଜନ ସମାରୋହର ଆନନ୍ଦ ନେଉଛନ୍ତି ଏବଂ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ତ ଲୋକ ଶ୍ରଦ୍ଧାଳୁମାନେ ଆସିକି ପ୍ରସାଦ ସେବନ କରିକି ଯାଉଛନ୍ତି। ଆଉ ଆମ କାନସର ଗ୍ରାମରେ ଥିବା ଆମ କପିଳେଶ୍ୱର ମନ୍ଦିରଟି ବହୁତ ବର୍ଷର ପୁରୁଣା ମନ୍ଦିର। ଏଠାରେ ବହୁତ ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ସହିତ ଆସିକି ଭୋଳାଶଙ୍କରଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ନେଇ ଘରକୁ ଫେରିକି ଯାଆନ୍ତି।
ଜୟ ଶ୍ରୀ କପିଳେଶ୍ୱର ମହାଦେବ। ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି। ସବୁ ବର୍ଷ ଭଳି ଆମ ଏଇ କାଣସର କପିଳେଶ୍ୱର ମନ୍ଦିରରେ ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାହେଇଛି। ପ୍ରଶାସନଠୁ ଅନୁମତି ନେଇ ଆମେ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରିପାରିବେ ସମସ୍ତ ଭକ୍ତ, ତେଣୁ ତା ପ୍ରତି ବି ଧ୍ୟାନ ଦେଇ ଆମେ ଏ ବର୍ଷ 12,000 ଲୋକମାନଙ୍କ ପାଇଁ ଆମେ ପ୍ରସାଦ ବ୍ୟବସ୍ଥାର ସମାଧାନ କରିଛୁ। ଏଠାରେ ଆମର ଭଜନ ସମାରୋହ ପ୍ରୋଗ୍ରାମ ଚାଲିଛି। ଲୋକ ବୋଇତ ବନ୍ଦାଣ କାର୍ଯ୍ୟବସ୍ତୁ ଚାଲିଛି। ସେଠି ବୋଇତ ବନ୍ଦାଣ ସାରି, ଦର୍ଶନ ସାରି, ତାପରେ ଆମର ଭଜନ ସମାରୋହ ପ୍ରୋଗ୍ରାମ ଚାଲିଛି ଏବଂ ଏଠାରେ ପ୍ରସାଦ ସେବନ ଚାଲିଛି। ସମସ୍ତ ସ୍ୱେଚ୍ଛାସେବୀ, ସମସ୍ତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଯୁବପିଢ଼ି ଆମକୁ।
ଗ୍ରାମର ସମସ୍ତ ବ୍ୟକ୍ତିବିଶେଷ ଏବଂ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ପୂର୍ଣ୍ଣ ମାତ୍ରାରେ। ତେଣୁ ସମସ୍ତଙ୍କୁ ମୁଁ ଏ ମନ୍ଦିରର ସେକ୍ରେଟାରୀ ହିସାବରେ ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ ସମସ୍ତଙ୍କୁ ଯେ ସବୁ ଏଇ ବର୍ଷ ଭଳି ସବୁ ବର୍ଷ ମଧ୍ୟ ଆମକୁ ସହଯୋଗ କରିବେ। ଏଇଭଳି ଭାବରେ ଆମେ ଏଇ ପ୍ରୋଗ୍ରାମକୁ ଆଗକୁ ବଢ଼ିପାରିବା।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।